ଭିଡ଼ ବିଭିନ୍ନ ଶୈବପୀଠରେ ଦେଖିବାକୁ ମିଳିଛି। ସେହିପରି କୋରାପୁଟ ଜିଲ୍ଲା ଗୁପ୍ତେଶ୍ୱର ଭୋଲେ ବାବାଙ୍କୁ ଜଳ ଅର୍ପଣ କରିଲେ ମନସ୍କାମନା ପୂର୍ଣ୍ଣ ହୋଇଥାଏ ବୋଲି ବିଶ୍ୱାସ ରହିଛି। ଏହି ଆଶାରେ ଛୋଟରୁ ବଡ଼ ଲୋକଙ୍କର ଗୁପ୍ତେଶ୍ୱରଠାରେ ଭିଡ଼ ଲାଗି ରହିଛି। ଏନେଇ ସମଗ୍ର ଓଡ଼ିଶା, କଟକ, ଭୁବନେଶ୍ୱର, କଳାହାଣ୍ଡି, ଛତିଶଗଡ଼ ଭକ୍ତଙ୍କ ଭିଡ଼ ଲାଗି ରହିଛି। ଭକ୍ତମାନେ କେହି ପାତ୍ରପୁଟରୁ ତ କେହି ବୈପାରିଗୁଡ଼ା ନଦୀରୁ ଜଳ ନେଇଯାଆନ୍ତି। ଭୋଲେ ବାବାଙ୍କୁ ଜଳ ଅର୍ପଣ କରିବାକୁ ସମସ୍ତଙ୍କ ମନରେ ଏକ ଶ୍ରଦ୍ଧା ଓ ଭକ୍ତି ଦେଖିବାକୁ ମିଳେ। ବୈପାରିଗୁଡ଼ା ଥାନାର ଭାରପ୍ରାପ୍ତ ଅଧିକାରୀ ଦୀପାଞ୍ଜଳି ପ୍ରଧାନଙ୍କ କହିବା ଅନୁସାରେ ଭକ୍ତଙ୍କ ପାଇଁ ସମସ୍ତ ସୁବିଧା କରାଯାଇଛି। ଆମ୍ବୁଲାନ୍ସରେ ସୁବିଧା, ଡାକ୍ତରୀ ସୁବିଧା, ଓଡ୍ରାଫ ଟିମ୍କୁ ବି ସଜାଗ ରହିବାକୁ ଲିଖିତ ଭାବେ ଜଣାଇ ଦିଆଯାଇଛି। ଏହା ସହିତ ବୈପାରିଗୁଡ଼ା ପୋଲିସ ଦିନ ଓ ରାତି ସାରା ସଜାଗ ରହି ପେଟ୍ରୋଲିଂ କରିବ ବୋଲି ସୂଚନା ମିଳିଛି।
ଆମେ ସବୁ କାଉଡ଼ିଆ ମାନଙ୍କର ସେଫ୍ଟି ଆଉ ସୁରକ୍ଷା ପାଇଁ ତଥା ମାନେ ଶାନ୍ତି ଶୃଙ୍ଖଳାର ଦର୍ଶନ ଆଉ ଟ୍ରାଫିକ୍ ଯେମିତି କିଛି ଅସୁବିଧା ନ ହେବ, ଆମର 4 ପ୍ଲାଟୁନ୍ ଫୋର୍ସ ଏନଗେଜ୍ କରାଯାଇଛି। ସେଥିରେ ଗୋଟେ ପ୍ଲାଟୁନ୍ ଫୋର୍ସ ଲେଡ଼ିଜ୍ ବି ଅଛନ୍ତି। ଆମର ଆଜିଠୁ ପେଟ୍ରୋଲିଂ ଷ୍ଟାର୍ଟ ହେଲାଣି। ଆଜି ରାତି ସାରା ବି ପେଟ୍ରୋଲିଂ ଚାଲିବ। କାଲି ବି କମ୍ପ୍ଲିଟ୍ ହେବା ଯାଏଁ କାଉଡ଼ିଆଙ୍କର ସମସ୍ତ ଦର୍ଶନ କାଲି ବି ଚାଲିବ। ଆମେ ଏନଗେଜ୍ କରିଛୁ ପୁରା ଫୋର୍ସ।
ନନ୍ଦିନୀ।
କୋଉ ଗାଁରେ ଆସିଲ ତମେ?
ପଦର।
ବଡ଼ପଦର। ଆରେ ପାଣି କୋଉଠୁ ନେଲ?
ପାତର।
ପାତରପଟରୁ। ଏବେ ଚାଲି ଚାଲି ଗୁପ୍ତେଶ୍ୱର ଯିବୁ, ଯାଇପାରିବୁ?
ହଁ।
ଓହୋ।
ମନସ୍କାମନା ପୂରଣ କରିବା ପାଇଁ ଗୁପ୍ତେଶ୍ୱର ବାବାଙ୍କୁ ପାଣି ଢାଳିବା ପାଇଁ ଯାଉଛୁ।
ବୈପାରିଗୁଡ଼ାରୁ ପାଣି ଉଠାଇବୁ ଆଉ କାଲି ସକାଳେ ଗୁପ୍ତେଶ୍ୱର ବାବା ଦର୍ଶନ କରି ପାଣି ସେଠି ଢାଲିବୁ। ଆମ ଗ୍ରାମର ପୃଥିବୀ ଯେମିତି ସୁଖ ଶାନ୍ତି ରହୁ, ଦେଶ ବିଦେଶ ଶାନ୍ତିରେ ରହୁ ଗ୍ରାମମାନେ, ସେଥିପାଇଁ ଆମେ ବାବାଙ୍କର ପାଇଁ ଆସିଛୁ ଦର୍ଶନ କରିବା ପାଇଁ। ପରେ ଆମେ ବିଭିନ୍ନ ସ୍ଥାନକୁ ଯାଉଁ ସମସ୍ତେ ଗ୍ରାମବାସୀ ମିଶି। ପ୍ରତ୍ୟେକ ବର୍ଷ ବାବାଙ୍କର ଆସୁ, ମନସ୍କାମନା ପୂର୍ଣ୍ଣ ହୁଏ, ସେଟା ଗୋଟେ ଆମ ଆଶା ରହିଛି। ସେଥିପାଇଁ ଆମେ ପ୍ରତ୍ୟେକ ବର୍ଷ ବାବାଙ୍କ ଦର୍ଶନ ପାଇଁ ଆସୁ।
ଜୟପୁରରୁ ରବି ନାୟକଙ୍କ ରିପୋର୍ଟ, ସମୟ ଲାଇଭ୍।